ମୋର ପ୍ରିୟ ପୁରୀ ସହରବାସୀଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ପୁରୀ ସହର ଲକଡାଉନ ନିଷ୍ପତ୍ତି କଷ୍ଟପ୍ରଦ ଅଟେ, ପରନ୍ତୁ ଏହା ଆମ ସମସ୍ତଙ୍କର ଜୀବନ ରକ୍ଷା ପାଇଁ जो ଆସନ୍ତାକାଲି ସକାଳେ 7ଟାରୁ ନେଇକରି 29 ମାର୍ଚ୍ଚ ସନ୍ଧ୍ୟା ଯାଏଁ ରହିବ। ଲକଡାଉନର ଅଭିପ୍ରାୟ ହେଲା ସମସ୍ତେ ଘର ଭିତରେ ରହିବା। ବହୁତ ହି ଅତ୍ୟାବଶ୍ୟକ ହେଲେ ସ୍ୱାସ୍ଥ୍ୟ ପରୀକ୍ଷା ହଉ କିମ୍ବା ଔଷଧ କିଣିବା ପାଇଁ ହଉ, ସଉଦା और ପରିବା କିଣିବା ପାଇଁ ହଉ, ଯୁବା ଲୋକ ବାହାରି ପାରିବେ। ବାହାରିବା ଲୋକେ ସାମାଜିକ ଦୂରତା, ଯାହାକୁ ଆମେ ସୋଶାଲ ଡିଷ୍ଟାନ୍ସିଂ କହୁଛେ, ସେଟାକୁ ମାନିବା ପାଇଁ ବାଧ୍ୟ। ସମସ୍ତ ନନ୍ ଏସେନ୍ସିଆଲ ଦୋକାନ ଗୁଡ଼ିକ ବନ୍ଦ ରହିବ। ଟ୍ୟାକ୍ସି, ଅଟୋ କି ପ୍ରାଇଭେଟ ଭେହିକଲ ହସ୍ପିଟାଲ ଯିବା ପାଇଁ ଆଲାଉ କରାଯିବ। ପୁଲିସ ଓ ପ୍ରଶାସନ ବାହାରିବା ଲୋକଙ୍କୁ ନିଶ୍ଚୟ ଅଟକାଇବ। ମୁଁ ନିବେଦନ କରିବି ସମସ୍ତଙ୍କର ଭଲ ପାଇଁ ଏହି ନିଷ୍ପତ୍ତିକୁ ମାନିବେ। ଯଦି କୋଇ ଜାଣିଶୁଣି ନିୟମକୁ ଉଲ୍ଲଂଘନ କରିବେ, ତେବେ ଆଇନ ଅନୁସାରେ ବହୁତ କଠୋର ପଦକ୍ଷେପ ନିଆଯିବ। ଆସନ୍ତୁ, ଏଇ ଆମର ନିଜର ଜୀବନ ରକ୍ଷା ପାଇଁ ଆପଣ ସମସ୍ତେ ଆମକୁ ସହଯୋଗ କରିବେ, ଏଇଟା ମୋର କାମନା ଅଛି।